ବ୍ରଜରାଜନଗର ବିଗୁଲ ବାଜିବା ପରେ ବିଜେପି କରୁଛି ମାନସ ମନ୍ଥନ। ଯେହେତୁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବାର ଅଭ୍ୟାସ ମିଳୁଛି, ତେଣୁ ରାଧାରାଣୀ ପଣ୍ଡାଙ୍କୁ ରିପିଟ୍ କରିବା ମୁଡ୍ରେ ନାହିଁ ବିଜେପି। ତେଣୁ ଦଳ ପ୍ରାର୍ଥୀ ବଦଳାଇ ନୂଆ ମୁହଁକୁ ସାମ୍ନାକୁ ଆଣିବାକୁ ଚାହୁଁଛି। ଆଉ ଏହି ଟିକେଟ୍ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ସୁଜିତ ସିଂ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସୁଜିତଙ୍କ ସୁସମ୍ପର୍କ ଏହି ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଇଛି। ତେବେ ନଜର ପକାଇବା କିଏ ଏହି ସୁଜିତ ସିଂ। ବ୍ରଜରାଜନଗର ଭଳି ଏକ ଅପହଞ୍ଚ ଇଲାକାରେ ବି ସୁଜିତ ଏବିଭିପିର ମଙ୍ଗ ଧରିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ରାଜନୈତିକ ଜୀବନର ଶୁଭାରମ୍ଭ କରିଥିବା ସୁଜିତ ପରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି। 2015ରେ ଭାରତ ସରକାରଙ୍କ ଯୁବ ପ୍ରତିନିଧି ଦଳରେ ସେ ଚୀନରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଥିବା ସୁଜିତଙ୍କୁ ଟିକେଟ୍ ଦେବାକୁ ଚିନ୍ତା କରୁଛି ବିଜେପି। ଯୁବ ଚେହେରା ହୋଇଥିବାରୁ ଅନୁକମ୍ପାର ଭୋଟ ଫଟାଇବାରେ ଦଳକୁ ସାହାଯ୍ୟ କରିବ। ବାରମ୍ବାର ଉପନିର୍ବାଚନରେ ପରାଜୟ ଦେଖୁଥିବା ବିଜେପି ଏଥର ବ୍ରଜରାଜନଗର ଆସନ ହାତଛଡ଼ା କରିବାକୁ ଚାହୁଁନି। ପୂର୍ବରୁ ରାଧାରାଣୀ ପଣ୍ଡା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହୋଇଥିବାରୁ ତାଙ୍କ ଉପରେ ଦଳର ଆଉ ଭରସା ନଥିବା କୁହାଯାଇଛି। ତେଣୁ ସୁଜିତ ଏବେ ବିଜେପି ପାଇଁ ବିକଳ୍ପ ହୋଇ ଛିଡ଼ା ହୋଇଛନ୍ତି। ସ୍ଥାନୀୟ ସମସ୍ୟାକୁ ନେଇ ବହୁବାର ଲଢ଼ିଛନ୍ତି ସୁଜିତ। ତେଣୁ ଯୁବ ଭୋଟରଙ୍କ ମୁଡ୍ ଚିହ୍ନିଛନ୍ତି ସେ। ରାଜ୍ୟ ନେତୃତ୍ୱଠାରୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଯାଏ ସବୁଠି ସୁଜିତଙ୍କ ପରିଚୟ ରହିଛି। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଭୟଙ୍କ ସହ ସୁଜିତଙ୍କ ସୁସମ୍ପର୍କ ରହିଛି। ସବୁଠାରୁ ବଡ଼ କଥା ହେଲା, 2019 ପରଠାରୁ ରାଧା ପଣ୍ଡାଙ୍କୁ ବଦଳାଇବାକୁ ବ୍ରଜରାଜନଗର ବିଜେପି କର୍ମୀ ଦାବି କରିଆସୁଛନ୍ତି। ତେଣୁ ଏଥର ସୁଜିତ ଟିକେଟ୍ ପାଇବା ପକ୍କା ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।